ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ରକ୍ତାମ୍ଭୁରୁହ ଦର୍ପ ଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ର ଦ୍ୱୟଂ ମୁକ୍ତାହାର ବିଲମ୍ବି ହେମ ମୁକୁଟಂ ରତ୍ନଜ୍ୱଲଂ କୁଣ୍ଡଳ ବର୍ଷା ମେଘ ନୀଳ ସମାନ ବପୁଷಂ ଗ୍ରୈବେୟହାରା ନିତଂ ବନ୍ଦେ ଚକ୍ରଧରಂ ପ୍ରସନ୍ନ ବଦନಂ ଶ୍ରୀଭକ୍ତସ୍ୟ ଚିନ୍ତାମଣି। ଭଗବାନ ଭକ୍ତାନାಂ ଭକ୍ତଦାୟକ, ଭକ୍ତସ୍ୟ ଚିନ୍ତାମଣି ସିଏ କାଳିଆ ସାନ୍ତେ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, 12 ମାସରେ 13 ଜାତ। କାରଣ ମହାପ୍ରଭୁଙ୍କର 12 ମାସଟା ଯାକ ହେଉଛନ୍ତି ସଦାବେଳେ ଯାତ୍ରା ଅଛି, ଯାତ୍ରାକୁ ଯାତ୍ରା ଲାଗିଛି। ମଞ୍ଚ ସ୍ନାନମ ରଥବର ଗତି ସାୟନମ ଚାୟନମ ଦୁଏ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବୃତ୍ତି ପୁଷ୍ୟ ପୂଜା ଦୋଳ ଯାତ୍ରା ଦମନକ ମହୋ ତାକ୍ଷ ପୂଜା ତୃତୀୟା ଚୈକ ଯାତ୍ରା ଭୁବନ ବନ୍ଦିତା ଦ୍ୱାଦଶେୟ ନରେନ୍ଦ୍ର। ମହାପ୍ରଭୁଙ୍କର ଆରମ୍ଭ ହେଲା ସ୍ନାନରୁ, କାରଣ ଗାଧେଇବାରୁ ସୃଷ୍ଟି ହେଲା ଯାତ୍ରାର ବ୍ୟବସ୍ଥା। ଆପଣମାନେ ଏଇ ଯେଉଁ ଦେଖୁଛନ୍ତି, ଇଏ ପ୍ରଭୁଙ୍କର ଏଇଠି ବେଶ ହେଉନି। ଏଠି ଅନେକ ଭାବୁଥିବେ ଯେ କ'ଣ ସବୁ ବସ୍ତ୍ର ସବୁ ପ୍ରଭୁକୁ ମଧ୍ୟ ପିନ୍ଧିଆ ହେଲାଣି, ନାଇଁ ତା ନୁହଁ। ଅନେକ ସବୁ ହେଉଛନ୍ତି ଭକ୍ତମାନେ ଆସନ୍ତି ଏ ସମୟରେ, ସେମାନେ ହେଉଛନ୍ତି କିଏ ଶାଢ଼ୀ, କିଏ ହେଉଛନ୍ତି ପାଟ, ଯିଏ ଯାହା ପାଇଲା ମହାପ୍ରଭୁଙ୍କୁ ମାନସିକ ରଖିଥାନ୍ତି, ସବୁ ରଥ ଉପରେ ଦିଅନ୍ତି। ତାକୁ ସବୁ ପ୍ରଭୁଙ୍କ ଉପରେ ପଡ଼ୁଛି। ତେଣୁ ପାଳିଆ ଯେଉଁମାନେ ଉପରେ ଅଛନ୍ତି ସେମାନେ ତାକୁ ମହାପ୍ରଭୁଙ୍କୁ ଲାଗି କରିଦେବେ। ଇଏ ହେଲା ହେଉଛନ୍ତି ମାନସିକର ବ୍ୟବସ୍ଥା। ସେଥିପାଇଁ ବିଭିନ୍ନ ପ୍ରକାର ଏଠି ଇଏ ହେଉଛି ଯାତ୍ରା ଏଇଥିପାଇଁ, କାରଣ ଆପଣମାନେ ଦେଖିବେ ନୀଳାଦ୍ରି କନ୍ଦରରେ ମହାପ୍ରଭୁ ଯେତେବେଳେ ବସିଥିବେ ସିଂହାସନରେ, ଗୋଟେ ସାମାନ୍ୟ ହେଉଛନ୍ତି ତୁଳସୀ ପତ୍ରଟିଏ ମଧ୍ୟ କେହି ସିଧା ନେଇକି ଦେଇପାରିବେନି, କାରଣ ସେ ବ୍ୟବସ୍ଥା ହିଁ ନାହିଁ ଯେ ହେଉଛନ୍ତି ମହାପ୍ରଭୁ ସିଂହାସନରେ ଅଛନ୍ତି ଗୋଟେ ମାଳଟେ ନେଇକି ଦେଇଦେବେ, ହେଇପାରିବନି। କିନ୍ତୁ ଯେହେତୁ ଯାତ୍ରାରେ ଅଛନ୍ତି ସେଥିପାଇଁ ସବୁ ଛାଡ଼େ, ଯିଏ ଯାହା ଦେଲା ମହାପ୍ରଭୁ ଗଣ ହଉ ପାଇଗଲେ। କିଏ ଚୂଡ଼ା ଘଷିକିରି ଆଣିକିରି ଦୁଇଟା ମହାପ୍ରଭୁଙ୍କୁ ଭୋଗ କଲା ଆଣି, କିଏ ହେଉଛନ୍ତି କାହାର ବାଡ଼ିରେ ଗୋଟେ କଦଳୀ ପଡ଼ିଛି, ସିଏ ଦେଖିଲା ମହାପ୍ରଭୁ ଦାଣ୍ଡରେ ଅଛନ୍ତି, ହେଉଛି କେତେ କଦଳୀ ତ ଇଏ ବାଡ଼ିରୁ ମୁଁ ଖାଇଲାଣି, ମହାପ୍ରଭୁଙ୍କର ଟିକେ ଦୃଷ୍ଟି ପଡ଼ିଯାଉ, ତେଣୁ ସିଏ ତାର ଆଣିକିରି ଗୋଟେ କଦଳୀ ଦେଖେଇଦେଲା। ଆଉ ଯିଏ ଯାହା କରିଥାଏ, କାରଣ ଆମେ ଦେଖୁ ହେଉଛନ୍ତି ଅନେକ ସ୍ଥାନରୁ ମଧ୍ୟ ବିଭିନ୍ନ ଜାଗାରୁ ସବୁ ଫଳମୂଳ ଭଲ ମନ୍ଦ ବାହାରୁ ମଧ୍ୟ ଆସେ ମହାପ୍ରଭୁଙ୍କର ଏଇ ଦାଣ୍ଡରେ ଥିଲାବେଳରେ। କାରଣ ସମସ୍ତଙ୍କର ଇଚ୍ଛା ଆକାଂକ୍ଷା ଗୋଟେ ଥାଏ ଭକ୍ତମାନଙ୍କର ଯେ ନଡ଼ିଆଟେ ଯଦି ପ୍ରଥମ ହେଇକି ଫଳିଛି ମହାପ୍ରଭୁଙ୍କୁ ନେଇ ରଥରେ ଦେଇଦେବି। ତେଣୁ ଏଇ ଯେଉଁ ମାନସିକର କଥା, ସେଇଭଳି ବିଭିନ୍ନ ପ୍ରକାର ଲୁଗା ଗାମୁଛା ଇତ୍ୟାଦି ଏସବୁ ମଧ୍ୟ ରଥ ଉପରକୁ ମହାପ୍ରଭୁଙ୍କର ଆସିଥାଏ। ସେଇଗୁଡ଼ିକ ସେବକମାନେ ମହାପ୍ରଭୁଙ୍କୁ ଲାଗି କରୁଛନ୍ତି। ତେଣୁ ଅନ୍ୟ ସମୟରେ ହେଇପାରିବ ନାହିଁ। ଇଏ ଗୋଟିଏ ପ୍ରକୃଷ୍ଟ ସମୟ, ଯାହାକି ଯାତ୍ରା ସମୟରେ ମହାପ୍ରଭୁ ସବୁ ହେଉଛି ଗ୍ରହଣ କରିବେ, ଯେହେତୁ ଯାତ୍ରାକୁ ଆସିଛନ୍ତି। ଆମେ ଆଲୋଚନା କରୁଥିଲେ ପ୍ରଭୁଙ୍କର 12 ମାସରେ 13 ଯାତ୍ର, କାରଣ ଦ୍ୱାଦଶ ଯାତ୍ରା ସ୍ନାନରୁ ଆରମ୍ଭ ହେଲା। ଜ୍ୟେଷ୍ଠ ମାସ ପୂର୍ଣ୍ଣମୀରେ ମହାପ୍ରଭୁଙ୍କର ମହାସ୍ନାନ ଆରମ୍ଭ ହୋଇଗଲେ, ଯେଉଁ ସ୍ନାନକୁ କୁହାଗଲା ଜ୍ୟେଷ୍ଠ ମାସି ଶୀତେ ପକ୍ଷେ ପୌର୍ଣ୍ଣମ୍ୟାମ ଜଗଦୀଶ୍ୱରମ ସ୍ନାପୟେ ତୀର୍ଥତ୍ୱେନ ସର୍ବମଙ୍ଗଳ ସିଦ୍ଧୟେ। କାହିଁକି ସେ ଯାତ୍ରାଟି ହେଲା ନା ସର୍ବମଙ୍ଗଳ ହେବା ପାଇଁ। କାହାର ନା ଜଗତର। ଆରେ ମହାପ୍ରଭୁ ତ ଗାଧେଇବେ, ଜଗତର ମଙ୍ଗଳ କେମିତି ହେବ? ହଁ, ଏଇ ତ ତତ୍ତ୍ୱ ନା। ତା କାରଣ ହେଉଛି ପ୍ରଭୁ ଯେହେତୁ ଗାଧେଇବେ, ମହାପ୍ରଭୁ ଗାଧଉନାହାନ୍ତି ଯେ ଇଏ ଜଗତର ହେଉଛନ୍ତି ଯିଏ ମୂଳାଧାର, ସିଏ ହେଉଛନ୍ତି ଆବିର୍ଭାବ ହୋଇଛନ୍ତି। ତେଣୁ ଆବିର୍ଭାବ ଦିବସରେ ମହାପ୍ରଭୁ ଗାଧେଇବେ। ଆବିର୍ଭାବ ଜଗନ୍ନାଥ ନୀଳାଦ୍ରି କନ୍ଦରାଳୟେ ଅକ୍ଷର ବ୍ରହ୍ମ ରୂପାୟ ସଚ୍ଚିଦାନନ୍ଦ ରୂପିଣେ। ତେଣୁ ମହାପ୍ରଭୁ ଆବିର୍ଭାବ ଜନ୍ମ ଦିବସରେ ଯେତେବେଳେ ଗାଧେଇବେ, ସ୍ନାନ ବେଦୀରୁ ଜଳ ଗଡ଼ି ଆସିବ, କ'ଣ ହେବ ନା ସେ ଜଳଟି ଆସ୍ତେ ଆସ୍ତେ ଆସି ବଡ଼ ଦାଣ୍ଡରେ ପହଞ୍ଚିବ। ତେଣୁ ସେ ବର୍ଷାରେ ପରବର୍ତ୍ତୀ ପର୍ଯ୍ୟାୟରେ କେଉଁଠି ପହଞ୍ଚିବ ନା ସମୁଦ୍ରରେ ପହଞ୍ଚିବ। କାରଣ ପ୍ରଭୁ ଅଛନ୍ତି ମହାମ୍ବୋଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ। ପ୍ରଭୁଙ୍କର ସେଇ ସ୍ନାନ ଜଳଟି ସମୁଦ୍ର ପର୍ଯ୍ୟନ୍ତ ଚାଲିଲା। ସମୁଦ୍ରରେ ମିଶିଲେ ସଚରାଚର ବ୍ରହ୍ମାଣ୍ଡରେ ପ୍ରଭୁଙ୍କର ଶ୍ରୀଅଙ୍ଗରୁ ଯେଉଁ ହେଉଛନ୍ତି ଜଳଟି ଯାଇଛି, ତଦ୍ୱାରା ଯେତେ ବର୍ଷ ସାରାର ଅପବିତ୍ର ଥାଏ ତା ପବିତ୍ରମୟ ହେଇଯାଏ। ଏଇଥିପାଇଁ ପ୍ରଭୁଙ୍କ ପାଖକୁ ସେଦିନ ସବୁତକ ତୀର୍ଥ ଆସନ୍ତି, କାରଣ ତୀର୍ଥମାନେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ପାଖକୁ ଆସିବେ। ପୂର୍ବ ରାତ୍ରରୁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଯାହାକି ଇଏ ଯାତ୍ରାରେ ଯେହେତୁ ଲକ୍ଷ୍ମୀଙ୍କର କୌଣସି ପ୍ରକାରର ନଥାଏ ବ୍ୟବସ୍ଥା, ତେଣୁ ଲକ୍ଷ୍ମୀ ଏବଂ ମଦନମୋହନକୁ ସ୍ୱତନ୍ତ୍ର ଭାବରେ ଦକ୍ଷିଣୀ ଘରକୁ ନିଆଯାଇଥାଏ। ସରସ୍ୱତୀ ମାଧବ ଯିଏକି ହେଉଛନ୍ତି ଖଟସେଜ ଘରେ ବିଜେ କରନ୍ତି ଏବଂ ପ୍ରାତଃ ରାତି ପାଇବା ପୂର୍ବରୁ ପ୍ରଭୁ ଆସି ଯାତ୍ରା କରିଥାନ୍ତି, ଯାହାର ନାଁ ହେଲା ସ୍ନାନ ଯାତ୍ରା। ଦ୍ୱିତୀୟ ଯାତ୍ରାଟି ଆମେ ଏବେ ଦେଖୁଛେ। ଇଏ ଯାତ୍ରା ଏପର୍ଯ୍ୟନ୍ତ ସରିନାହିଁ, କାରଣ ଆରମ୍ଭ ହୋଇଛି ହେଉଛି ଆଷାଢ଼ ଶୁକ୍ଳ ଦ୍ୱିତୀୟାରୁ। ନିରୋଧନ ଗୃହରେ ପଞ୍ଚଦଶ ଦିବସ ବ୍ୟାପୀ ମହାପ୍ରଭୁଙ୍କର ଅନବସର ଲୀଳା କରିବା ପରେ ବିରୂପମ୍ବା ସ୍ୱରୂପମ୍ବା ଯେ ପଶ୍ୟତତ୍ କୋପି ଯତ୍ନତଃ ପଞ୍ଚଦଶ ଦିନಂ ବ୍ୟାପୀ ପଶ୍ୟତି ନାରକୀ ଭବେତ୍। ତେଣୁ ସେଥିପାଇଁ କୁହାଗଲା ଯେ ଆଷାଢ଼ସ୍ୟ ଶୀତେ ପକ୍ଷେ ଦ୍ୱିତୀୟାୟಂ ଶୁଭେ ଦିନେ ଶ୍ରୀ ଜଗନ୍ନାଥ ଦେବସ୍ୟ ଗୁଣ୍ଡିଚା ଭବତି ଧ୍ରୁବମ୍। ଅର୍ଥାତ ମହାପ୍ରଭୁ ଗୁଣ୍ଡିଚା ଯାତ୍ରା କଲେ। ବଡ଼ ସୁନ୍ଦର ମାଳଟିଏ ପ୍ରଭୁଙ୍କୁ ଲାଗିହେଲା। ଆପଣମାନେ ଦେଖୁଛନ୍ତି ଏ ମାଳ ହେଉଛି ସ୍ୱତନ୍ତ୍ର, କାରଣ ସୁନ୍ଦର ଭାବରେ ଏ ମାଳ ଗୁଡ଼ିକ ପ୍ରଭୁଙ୍କର ହେଉଛନ୍ତି ସୁନ୍ଦରତାକୁ ଆହୁରି ପରିବର୍ଦ୍ଧିତ କରିଦିଏ। କାରଣ ପ୍ରଭୁ ଏମିତି ଯେ ତାଙ୍କୁ ଯେମିତି ସଜେଇ ଦେଲେ ସେ ସୁନ୍ଦର। ତା କାରଣ ହେଉଛନ୍ତି ସେ ଚିର ସୁନ୍ଦର। ଭଗବାନଙ୍କର କିଛି ସମୟ ପୂର୍ବରୁ ଯାହା ମୁଁ କହୁଥିଲି, ମହାପ୍ରଭୁ ଆଜି କାଳିକା ଭଳି ଦେଖାଯାଉଛନ୍ତି। ତା କାରଣ ହେଉଛି ସେ ପ୍ରଭୁଙ୍କର ଅଧରାମୃତରେ ଗୋଟେ ଖଣ୍ଡୁଆ ପଡ଼ିଛି, କାଳିକାଙ୍କର ଠିକ୍ ଜିଭ ଭଳିଆ ଦେଖାଯାଉଛି। ତେଣୁ ଆଉ ଅଧରାମୃତ ଆଖି ମଧ୍ୟ ସେଇଭଳି ଭାବରେ, କାରଣ ଅନେକ ପ୍ରକାର ରୂପ ମହାପ୍ରଭୁ ଦେଖା ଦିଅନ୍ତି। କେତେବେଳେ ନୃସିଂହ, କେତେବେଳେ ବାମନ, କେତେବେଳେ ହେଉଛନ୍ତି କାଳିକା, କେତେବେଳେ ବରାହ, ସବୁ ରୂପ ସେ ହେଇପାରିବେ ନା। ସେଥିପାଇଁ ଅନେକ ରୂପ, ଦଶ ଅବତାର ଯାତ୍ରା ଇଏ। ଇଏ ଦଶଟାକ ଅବତାର ମହାପ୍ରଭୁ ଦେଖେଇଥିବେ ଏଠି। ଆମେ ସିନା ତାକୁ ସାମୂହିକ ଭାବରେ ଦଶ ଅବତାର କହୁଛେ, ମହାପ୍ରଭୁଙ୍କର କେତେ ରୂପ ଅଛି ତାହା ଆମେ କେଉଁଠି ବା ଜାଣିଛେ? କେବେ ହେଲେ ଜାଣିନଥାଏ କେଉଁ ଅବସ୍ଥାରେ। କାରଣ ଯେଉଁ ଜଗନ୍ନାଥ ମହାପ୍ରଭୁ ଯଦି ଆମେ ହେଉଛନ୍ତି ଭାବ ଭକ୍ତିର ପୃଷ୍ଠାକୁ ଯିବା, ଦେଖିବେ ଯେ ସେଠି ହେଉଛନ୍ତି ଦିନେ ଠାକୁର ଜୟଦେବ ସ୍ୱରୂପ ହେଇଗଲେ। ସେ ତ କେଉଁ ଅବତାରରେ ନାହିଁ ଅଛି କି? କାରଣ ଜୟଦେବ ଗାଧେଇବାକୁ ଯାଇଛନ୍ତି, କିନ୍ତୁ ମହାପ୍ରଭୁ ଜୟଦେବ ହେଇକିରି ତାଙ୍କ ଘରେ ପହଞ୍ଚିଗଲେ। କହିଲେ, ଆରେ ପଦ୍ମା, ବର୍ତ୍ତମାନ ମୋର ଗୋଟେ କଥା ପଦ ମନେ ପଡ଼ିଗଲା, ଆଣେ ଆଣେ ମୁଁ ଟିକେ ଲେଖିଦିଏ। ଲେଖିଦିଏ ବୋଲି ହେଉଛନ୍ତି ହଠାତ୍ ତାଙ୍କର ଧର୍ମପତ୍ନୀଙ୍କ ଠାରୁ ଲେଖନୀଟା ଆଣି ଯେଉଁ ପଦଟା ପୂରଣ ହେଇପାରୁନଥିଲା, ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦାରମ, ଆଜି ପର୍ଯ୍ୟନ୍ତ ସେ ପଦ ମଧ୍ୟ ହେଉଛି ଭଗବାନଙ୍କ ହସ୍ତ ଶ୍ରୀହସ୍ତର ଅକ୍ଷର ବୋଲି ପରିଚିତ ପାଇଲା। ବାସ୍ତବରେ ସେଦିନ ଭଗବାନ କ'ଣ ହେଲା ନା ଜୟଦେବ ହେଇକିରି ଗୋଟେ ରୂପ ଅବତାର ହେଇଗଲେ। ଆପଣ ଚିନ୍ତା କରନ୍ତୁ, ତାହେଲେ ଆମେ କେଉଁ ଅବତାରରେ ତାଙ୍କୁ ନିର୍ଦ୍ଦିଷ୍ଟ କରିବା? ଯିଏ ଜୟଦେବଙ୍କ ଘରକୁ ଆସି ଜୟଦେବ ସ୍ୱରୂପରେ ତାଙ୍କ ସ୍ତ୍ରୀଙ୍କ ପାଖରେ ପହଞ୍ଚି ସେଠି ଲେଖନୀରେ ପୂରଣ କରି ପଦ ପୁନର୍ବାର ଗଲା ପରେ ଜୟଦେବ ଖୋଜି ଆସି ପହଞ୍ଚିଲା ବେଳକୁ କହିଲେ, ଆହା ପଦ୍ମା, ତମର କେଡ଼େ ଭାଗ୍ୟ, ଭଗବାନଙ୍କୁ ତମେ ଦେଖିପାଇଲ, ମୁଁ ଦେଖିପାଇଲିନି। ସେ ସାମାନ୍ୟ ନୁହଁ, ସ୍ୱୟଂ ଭଗବାନ ପରା। ଏଇଥିପାଇଁ ସେ ସବୁ ରୂପ ହୋଇପାରିବେ। ତେଣୁ ଆମେ ତାଙ୍କୁ ନିର୍ଦ୍ଦିଷ୍ଟ କେଉଁ ରୂପରେ ଜାଣିବା? ଖାଲି ଜାଣିବା ପାଇଁ କୁହାଯାଇଛି 10 ଅବତାର, 24 ଅବତାର, ଏମିତି ସବୁ ଲୀଳାର କଥା ଇଏ। ତେଣୁ ଯାହା ହଉ, କେତେବେଳେ ପ୍ରଭୁ କାହା ପାଇଁ କେଉଁ ରୂପ ହୁଅନ୍ତି ସେ କଥା କହିହେବ ନାହିଁ। ଏ ଦୃଷ୍ଟିରୁ ଯଦି ଆମେ ଚିନ୍ତା କରିବା, ତାହେଲେ ଅବତାର ସହସ୍ରାଣୀ, କେତେ ଅବତାର ପ୍ରଭୁ ଇଚ୍ଛା କଲେ ହେଇପାରିବେ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲ ମୁଁ କୂପେ ବିରାଜ ହୋଇ। ତେଣୁ ତାଙ୍କର ଲୀଳା କଥା ଆମେ କ'ଣ କହିବା? ଏପର୍ଯ୍ୟନ୍ତ ଯାତ୍ରା ଆରମ୍ଭ କରିଛନ୍ତି ଯେ ସରୁନି। ଗଲେ ନବଦିନାତ୍ମକ ଯାତ୍ରା, ଯାତାୟତ ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପ ସ୍ଥିତ, ସପ୍ତାହ ବ୍ୟାପୀ ଯାହାକି ଗୁଣ୍ଡିଚା ମଣ୍ଡପରେ ରହି ଅନେକ ଭକ୍ତ ଆସିଲେ, ରାସ ଚାଲିଲା, ସବୁ ବଢ଼ିଲା, ପ୍ରତ୍ୟାବର୍ତ୍ତନ ହେଲେ, ରାଜରାଜେଶ୍ୱର ବେଶ ହେଇଗଲେ। ଜଗତ ଦେଖିଲା ଇଏ ରାଜରାଜେଶ୍ୱର ବେଶ, ୟାର ଅର୍ଥ ସିଏ ବି ଗୋଟେ ପ୍ରକାର ରୂପ। ତେଣୁ ଗୋଟିଏ ତୁଳସୀ ବୃକ୍ଷ ଦେଲା ଦେଖାଦେଲେଣି। ହେଲେ କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମଦାଳସୀ, ଆହା କୃଷ୍ଣ ହୋଇବେ ବ୍ରହ୍ମରାଶି ରେ ମଦାଳସୀ। ଆମେ ଗୋଟିଏ ଛୋଟିଆ ବିରତିଟିଏ ନେବା। ଛାଉଣି ମଠର ସେଇ ତୁଳସୀ ବୃକ୍ଷକୁ ଦେଖି ଜୀବନକୁ ତା ଭିତରେ ଏମିତି ହଜେଇ ଦେଉଥିବା।